ପାଗିଳି, ଆମେ କ'ଣ ସବୁଦିନ ପାଇଁ ଏ ଘରୁ ଦୂରେଇ ରହିବୁ? ଏଇ ମାମଲା ଖାଲି ଟିକେ ଥଣ୍ଡା ହେଇଯାଉ। ମୁଁ ତତେ କଥା ଦଉଛି, ମହାପାତ୍ର ମେନସନ ମୁଁ କୌଣସି କ୍ଷତି ହେବାକୁ ଦେବିନି। ଆମେ ଏଠିକି ପୁଣି ଥରେ ଫେରିକି ଆସିବୁ, ସେତେବେଳେ ମୁଁ ନିଜେ ତତେ କଲ୍ କରିବି। ବାସ୍, ତୁ ଖାଲି ଚାଲି ଆସିବୁ।
ନାଇଁ ଦିଦି, ମୁଁ କୁଆଡ଼େ ବି ଯିବିନି। ମୁଁ ତମମାନଙ୍କ ସାଙ୍ଗରେ ଯିବି। ମୁଁ କହୁଛି, ମୋର ଦରମା ଫରମା କିଛି ଦରକାର ନାହିଁ, କେବଳ ମୁଁ ତମମାନଙ୍କ ସାଙ୍ଗରେ ଯିବି।
ତତେ ଦରମା ଦେବା ପାଇଁ ମୋ ପାଖରେ ଏବେ ଟଙ୍କାର ଅଭାବ ନାହିଁ। ମୋ ପାଖରେ ଏବେ ବି ମୋ ନିଜର କିଛି ପର୍ସନାଲ ପ୍ରପର୍ଟି ଆଉ ଟଙ୍କା ଅଛି, ଯେଉଁଥିରେ ଆମର ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ
ମୁଁ କିଛି ବି ଶୁଣିବାକୁ ଚାହୁଁନି। ମୁଁ ଆପଣମାନଙ୍କ ସାଙ୍ଗରେ ଯିବି, ଯିବି, ଯିବି।
ଇଏ କାହାରି କଥା ଶୁଣିବନି ଭାଇ, ଆମେ ତାକୁ ସାଙ୍ଗରେ ନେଇଯିବା।
କିନ୍ତୁ ମମତା।
ଆରେ ମାୟା, ରାଜି ହେଇଯା, ତାକୁ ନେଇ ଚାଲ ଆମ ସାଙ୍ଗରେ। ପ୍ରତିଦିନ ରାତିରେ ସେ ମୋ ଗୋଡ଼ ଟିକେ ମୋଡ଼ି ଦଉଛି, ଭଲ ଲାଗୁଛି ମତେ।
ଠିକ ଅଛି, ଆସ।
ସରି ସାର୍। ଆପଣମାନେ ଏ ଗାଡ଼ି ନେଇ ଯାଇପାରିବେନି। ଘର ସାଙ୍ଗେ ସାଙ୍ଗେ ଏ ଗାଡ଼ି ବି ସବୁ ସିଜ୍ ହେଉଛି।
ଆପଣ କ'ଣ ଦେଖିପାରୁନାହାନ୍ତି, ଇଏ ହ୍ୱିଲ୍ ଚେୟାରରେ ବସିଛନ୍ତି? ଏମିତି ଅବସ୍ଥାରେ ଆମେ ୟାଙ୍କୁ କେମିତି ନେଇକି ଯିବୁ?
I am sorry madam, ଆମେ କେବଳ ଆମ ଡ୍ୟୁଟି କରୁଛୁ। ପ୍ଲିଜ୍ ଚାବି ଦିଅନ୍ତୁ।
ହଁ, ଏବେ ସବୁ ପ୍ରପର୍ଟି ମୋର।
ତାହେଲେ ଆପଣ ଏଇ ଆଲିସାନ ବଙ୍ଗଳାକୁ କେବେ ସିଫ୍ଟ କରୁଛନ୍ତି?
ସିଫ୍ଟିଂ? ନୋ we. ମୋତେ ଏ ଘର ଆଦୌ ପସନ୍ଦ ନୁହଁ। ମହାପାତ୍ରଙ୍କ ଭଳି ଏତେ ବଡ଼ loud interior, I don't like it. My taste is classy, sober and elite. ତେଣୁ ମୁଁ ଖୁବ୍ ଶୀଘ୍ର ଏ ଫେମସ୍ ବଟ୍ କରପ୍ଟ ମହାପାତ୍ର ମେନସନକୁ ଡିମୋଲିଶ କରିବାକୁ ଯାଉଛି। ଆଉ ଏଠି ଏଇ ଜାଗାରେ ସହରର ଇଲିଟ୍ ଲୋକଙ୍କ ପାଇଁ ତିଆରି ହେବ ଏ ସହରର ସବୁଠୁ ପ୍ରେଷ୍ଟିଜିୟସ୍ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ। ଏଇ ସମୟରେ ପୁଣି କିଏ କବାଟ ନକ୍ କରୁଛି?